ଦର୍ଶକ ବନ୍ଧୁ, ମୁଇଁ ମର୍ଣ୍ଣିଂରେ ଭିଡ଼ିଓ ଅପଲୋଡ କରିଥିଲି ଯେ ଆପଣମାନେ ଡାଇରେକ୍ଟଲି କେନ୍ତା କରି ଚେକ୍ କରବେ ନିଜର ମୋବାଇଲ ଫୋନରେ ଯେ ଲେଟରିଂର ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣର ଲିଷ୍ଟଟା ବୋଲିକରି। ହେଲେ ବହୁତ ଲୋକ କମେଣ୍ଟ କରୁଛନ୍ ଯେ ଚେକ୍ ନାଇଁ ହବାର ସାର୍, ଶୋ ନାଇଁ ହବାର ସାର୍ ବୋଲିକରି। ହେଲେ ମୁଇଁ ଆପଣମାନକେ ଏଇ ଭିଡ଼ିଓରେ ଟୋଟାଲି ପୁରା ଇଜି ପ୍ରୋସେସରେ ଆପଣମାନକେ ବୁଝେଇ ଦଉଛେ। ଫାର୍ଷ୍ଟ ଆପଣମାନକେ କାଣା କାମ କରବାର ଅଛି, ମୋର ଡିସ୍କ୍ରିପସନରେ ଦେଖିବେ, ଡିସ୍କ୍ରିପସନରେ ମୁଇଁ ଲିଙ୍କ ଦେଇଦେମି ଆରୁ ଡାଇରେକ୍ଟଲି ସେ ଜିନିଷକେ ଆସିଯିବେ ଯେନ୍ ଠାନୁ ଆମେ ଚେକ୍ କରସୁଁ। କିନ୍ତୁ ଆପଣମାନକେ ଆରାମସେ ଯଦି ବୁଝବାର ଅଛି ହେଲେ ଇନେ ଦେଖୁନ୍, ଯଦି ଆପଣମାନେ ଡାଇରେକ୍ଟଲି ଚେକ୍ କରବାର ଲାଗି ଚାହୁଁଛନ୍ ହେଲେ ଡାଇରେକ୍ଟଲି ଡେସ୍କ୍ରିପସନରେ ଯାଇକରି ଚେକ୍ କରିନେବେ, ଠିକ ଅଛେ। ହେଲେ ଆପଣମାନେ ଆରାମସେ ଯଦି ବୁଝୁଛନ୍ ବେଲେ ଆର୍ କିଛି ଲୋକର ଚେକ୍ କରିପାରବେ, କେବେ ବି ଚେକ୍ କରିପାରବେ। କିନ୍ତୁ ଯଦି ଆପଣ ଡେସ୍କ୍ରିପସନ ଲିଙ୍କରୁ ଡାଇରେକ୍ଟଲି ଚେକ୍ କରୁଛନ୍ ବେଲେ ଖାଲି ସେ ସମୟାନେ ଚେକ୍ କରିପାରବେ, ଠିକ ଅଛେ। ଏଇ ଜିନିଷଟା ଯଦି ଶିଖୁଥିବେ ବେଲେ ପ୍ରତ୍ୟେକ ଏୟାରରେ ଆପଣମାନେ କାମରେ ଲଗେଇ ପାରବେ। ଆସୁନ୍ ଭିଡ଼ିଓଟା ଆରମ୍ଭ କରମା। ପହଲା କରି ଆପଣମାନେ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ସ୍ୱଚ୍ଛ ଭାରତ ମିଶନ ଆସିଗଲା ପରେ ଦେଖୁନ୍, ଆପଣମାନେ କ୍ରୋମ ବ୍ରାଉଜରରେ ଯାଇକରି ସର୍ଚ୍ଚ କରବାର ଅଛି, SBM ଲେଖିଦେବେ। SBM ଲେଖଲା ପରେ ଫାର୍ଷ୍ଟ ଲିଙ୍କ ଆଇବା ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ, କ୍ଲିକ୍ କରବେ। କ୍ଲିକ୍ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆଇବା। ତାରପରେ ଡାଇରେକ୍ଟଲି ଯିବେ, ନିଜର ସ୍କ୍ରୋଲ ଡାଉନ କରବେ ଆର ଇନେ ଗୋଟେ ଅପସନ ଅଛି, ଦେଖି ପାରୁଥିବେ, ନୋ your ସ୍ୱଚ୍ଛ ଭାରତ ଡାଟା, ଇନେ ଆପଣମାନେ କ୍ଲିକ୍ କରବେ। ଇନେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସାମ୍ନାରେ ନୂଆ ଡ୍ୟାସବୋର୍ଡ ଆଇବା। ନୂଆ ଡ୍ୟାସବୋର୍ଡ ଆସିଲା ପରେ ଏସବୁ ଜିନିଷଟା ଦେଖିନେବେ। ତାରପରେ ସ୍କ୍ରୋଲ ଡାଉନ କରବେ। ସ୍କ୍ରୋଲ ଡାଉନ କଲା ପରେ ଏଇ ଜିନିଷରେ ଆପଣମାନକେ ନିହାତି ଭାବେ ଧ୍ୟାନ ଦେବାର ଅଛି। କାଣା ଯେ କାଣା ଲେଖା ହେଇଛେ, Household phase second CSC report, household of phase second CSC report। ତାରପରେ ଫାର୍ଷ୍ଟରେ ଆସୁଛେ MR 13A, entry of new household in SBM phase 2। ଇନେ କ୍ଲିକ୍ କରବାର ଅଛି। କେନଠାନକେ କ୍ଲିକ୍ କରବାର ଅଛି? ଇନକେ ଆପଣମାନେ କ୍ଲିକ୍ କରବେ, ଠିକ। ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍ ଦର୍ଶକ ବନ୍ଧୁ, ଆପଣମାନଙ୍କର ସାମ୍ନାରେ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆପଣମାନେ ଡାଇରେକ୍ଟଲି କାଣା କରବେ? ସ୍କ୍ରୋଲ ଡାଉନ କରବେ। ଆପଣମାନକେ କେନ୍ସି ଡେଟ୍ କେ ବି ଚେଞ୍ଜ କରବାର ନି ନା। ଇନେ ଡେଟ୍ ଯଦି ସିଲେକ୍ଟ କରୁଛନ୍ ବେଲେ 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 ଆଇବା, କେତେବେଲେ ନାଇଁ ବି ଆସେ, ଠିକ ଅଛେ। ଡେଟ୍ ଇନେ ସିଲେକ୍ସନ କରବାର ନାଇଁ ନା, ଇୟର ସିଲେକ୍ସନ କରବାର ନାଇଁ ନା କି ଏଟା ଚେଞ୍ଜ କରବାର ନାଇଁ, ବାଇ ଡିଫଲ୍ଟ ଥିବା, ଠିକ ଅଛେ। ଯେ ଆପଣମାନେ ସବୁ ଜିନିଷଟା ଜାଣି ପାରବେ, ବାଇ ଡିଫଲ୍ଟ ଥିବା। ତାରପରେ ସ୍କ୍ରୋଲ ଡାଉନ କରବେ। ସ୍କ୍ରୋଲ ଡାଉନ କଲା ପରେ 24 ନମ୍ବର ଦେଖିନେବେ। 24 ନମ୍ବରରେ ଆମର ଓଡ଼ିଶାର ନାଁ ଅଛି, 24 ନମ୍ବରରେ କ୍ଲିକ୍ କରବେ। ଓଡ଼ିଶାରେ କ୍ଲିକ୍ କଲା ପରେ ଆପଣମାନଙ୍କର କେନ୍ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରବେ। ଦେଖୁନ୍, ଏମିତି ଆଇବା। ତାରପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବେ। ଡିଷ୍ଟ୍ରିକ୍ଟ ଉପରେ ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆଇବା। ଆଉ ଥରେ ଆପଣମାନେ ସ୍କ୍ରୋଲ ଡାଉନ କରବେ। ସ୍କ୍ରୋଲ ଡାଉନ କଲା ପରେ ଆପଣମାନଙ୍କର ବ୍ଲକ ଦେଖୁନ୍, ଆମର ପାଞ୍ଚଟା ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟର ପାଞ୍ଚଟା ବ୍ଲକ ଆସିଯିବା। ତାପରେ ନିଜର ବ୍ଲକର ସ୍କ୍ରୋଲ ଡାଉନ କରବେ, ଠିକ ଅଛି। ଇଆଡ଼େ ଲେଫ୍ଟ ଆଡ଼େ ଏମିତି ଘୁଞ୍ଚେଇ ଦେବେ। ତାରପରେ ଦେଖୁନ୍, କେତେ ଲୋକ ମିଲିଛି, ଆପଣମାନେ ଦେଖିପାରୁଥିବେ, ନମ୍ବର ଅଫ ବେନିଫିସିଆରୀ ଆଲଟେଡ ଆସିଛେ। ତାରପରେ ଇନେ ଆପଣମାନେ କ୍ଲିକ୍ କରିଦେବେ ନମ୍ବର ଥି, ଠିକ ଅଛି। ଯାହାକି କାଉଣ୍ଟିଂ ନମ୍ବର ଅଛି, କାଉଣ୍ଟିଂ ନମ୍ବରରେ ଆପଣମାନେ କ୍ଲିକ୍ କରିଦେବେ। କାଉଣ୍ଟିଂ ନମ୍ବରରେ କ୍ଲିକ୍ କଲା ପରେ ଆପଣମାନକେ 1ରୁ 2 ମିନିଟ ଭିତରେ ଆପଣମାନଙ୍କ ଡାଟାଟା ଶୋ ହେଇଯିବା। ଟିକେ ଆପଣମାନକେ ୱେଟିଂ କରବାକେ ପଡବା, ଠିକ ଅଛି। ତାରପରେ ଦେଖୁନ୍ ଆଜ୍ଞା, ଇନେ ଆପଣମାନଙ୍କର ବ୍ଲକର ଯେତେ ବି ଗ୍ରାମ ପଞ୍ଚାୟତ ଅଛି, ତାର ନାଁଟା ଶୋ ହେଇଯିବା। ଶୋ ହେଲା ପରେ ଆପଣମାନେ କାଣା କରବେ? ସ୍କ୍ରୋଲ ଡାଉନ କରବେ। ଆପଣମାନଙ୍କର ଫାର୍ଷ୍ଟ ଯେ ନାଁ ଆସୁଛେ ସେ ପଞ୍ଚାୟତର ବେଲେ ଏମିତି, ଯଦି ଆପଣମାନଙ୍କର ସେ ପଞ୍ଚାୟତର ନୁହେଁ ବେଲେ 1 2 ଲେଖା ହେଇଛି, ଇନେ କ୍ଲିକ୍ କରବେ। 1 ଆସିଲା, ତାପରେ ଦେଖୁନ୍ କାଣା କରବେ? 2 ରେ କ୍ଲିକ୍ କରବେ। 2 ନମ୍ବର ଯଦି ନାଇଁ ଆସୁଛେ, ତାପରେ C number ଦେଖବାର ଅଛି, B ରେ କରବେ, 3 ରେ କ୍ଲିକ୍ କରବେ। ତାପରେ C ଅକ୍ଷର ଯଦି ଆପଣମାନଙ୍କର ପଞ୍ଚାୟତର ନାଁ ଅଛି କି D ରେ ଅଛି ବେଲେ 4 ରେ କ୍ଲିକ୍ କରବେ, ଠିକ ଅଛି। ଏମିତି ଆପଣମାନଙ୍କର ଯାହାକି କ୍ଲିକ୍ କରୁଥିବେ ଆରୁ 1ରୁ 2 ମିନିଟ ଲାଗିଯିବା, ଠିକ ଅଛି। ଆପଣମାନଙ୍କର ଲିଷ୍ଟ ଆଇବାଟା 1ରୁ 2 ମିନିଟ ଲାଗ୍ସି, କାହିଁକି ନା ହାଇ ଭର୍ଜନ ଆପ୍ସ, ଠିକ ଅଛି, ଟିକେ ଲେଟ୍ ଲାଗ୍ସି। ଏମିତି କରିକି ଆପଣମାନେ ମାତ୍ର ଦେଖୁନ୍, ଇନେ ସବୁ ଜିନିଷଟା ଲେଖା ହେଇଛେ। ଆପଣମାନଙ୍କର ଆପ୍ଲିକେସନ ନମ୍ବର ବି ଅଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ଫ୍ୟାମିଲି ID, application number ଅଛି ଇନେ, ଠିକ ଅଛି। ଆପ୍ଲିକେସନ ନମ୍ବର ଅଛି, ତାପରେ ଫ୍ୟାମିଲି ହେଡ ଅଛି, ତାଙ୍କର ରିଲେଟିଭ ଅଛି, ମୋବାଇଲ ନମ୍ବର କାହାରି ଦିଆ ନାହିଁ, ତାପରେ BPL କି APL ସେଟା ଅଛି। ତାପରେ ସ୍କ୍ରୋଲ କରି ଇଆଡ଼େ ସ୍କ୍ରୋଲ କରିଦେବେ। ସ୍କ୍ରୋଲ କଲା ପରେ ଦେଖୁନ୍, ଇନେ ଆପଣମାନଙ୍କର ଫଟୋ ଉଠିছে କି ନି, ୟେସ୍ କି ନୋ ଦେଖିପାରୁଥିବେ। ତାପରେ କେବେ ଆପଣମାନଙ୍କର ଏଣ୍ଟର ହେଇଛେ ଆପ୍ଲିକେସନ, ସେଟା କେବେ ଆପ୍ରୁଭ ହେଇଛେ, ସେଟା ବି ଇନେ ଶୋ ହେଇଯିବା ଡେଟଟା। ତାପରେ ଜିଓ ଟ୍ୟାଗିଂ କେବେ ହେଇଛେ, ସେଟା ବି ଇନେ ଶୋ ହେଇଯିବା। କାହାର ଜିଓ ଟ୍ୟାଗିଂ ନାଇଁ ହେବା, ସେଟା ବି ଶୋ ହେଇଯିବା। ଯାହାକି ଏବେ ଦେଖମୁ ବେଲେ 2024-25 ଦେଖୁନ୍, ଇନେ ଅଛେ। ବହୁତ ଲୋକର ଅଗଷ୍ଟ ମାସ, ସେପ୍ଟେମ୍ବର ମାସରେ ଆସିଛେ, ଠିକ ଅଛେ।
ଏମିତି କରିକି ଆପଣମାନେ ମାତ୍ର 2ରୁ 3 ମିନିଟ୍ ଭିତରେ ଚେକ୍ କରିପାରିବେ ଆଜ୍ଞା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଡିସ୍କ୍ରିପସନ ଲିଙ୍କ ଦେଇଯିବେ, ଡାଇରେକ୍ଟଲି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଚେକ୍ କରିପାରିବେ।